ବିଶିଷ୍ଟ ସମାଜସେବୀ ତଥା ଇଞ୍ଜିନିୟର ସାଧକ କବି ଆରପାରିରେ, ଅଞ୍ଚଳରେ ଶୋକର ଛାୟା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ସାଧକ କବିଙ୍କର ଦୁବୁଲାବେଡ଼ା ଗ୍ରାମ ନିଜ ବାସଭବନରେ ଶୁକ୍ରବାର ଦିନ ସକାଳ 7ଟା 15 ପାଖାପାଖି ସମୟରେ ମହାପ୍ରୟାଣ ହୋଇଛି। ସେ ଜଣେ ଧର୍ମପରାୟଣ, ପରୋପକାରୀ, ମିଷ୍ଟଭାଷୀ ତଥା ବିଶିଷ୍ଟ ଇଞ୍ଜିନିୟର ଥିଲେ। ତତ୍ସହିତ ଝାଡ଼ଖଣ୍ଡ ରାଜ୍ୟର ଷଢ଼େଇକଳା ଅଞ୍ଚଳର ମୂଳବାସୀ ଥିଲେ। ଝାଡ଼ଖଣ୍ଡ ଅଞ୍ଚଳରେ ଓଡ଼ିଆ ଭାଷା ସୁରକ୍ଷା, ସଂସ୍କୃତି ପାଇଁ ସେ ସଦା ସର୍ବଦା ଚେଷ୍ଟିତ ଥିଲେ। ଓଡ଼ିଶାର 27ଟି ଜିଲ୍ଲାରେ ସେ ଓଡ଼ିଶା ସରକାରଙ୍କ ଅଧୀନରେ ଦକ୍ଷତା ସହ କାର୍ଯ୍ୟ କରି ସୁନାମ ଅର୍ଜନ କରିପାରିଥିଲେ। ଜୀବନରେ ପ୍ରଥମେ ପାରାଦୀପରେ ଚାକିରି ଆରମ୍ଭ କରିବା ଖଡ଼ଖାଇ, ବାଙ୍କବଳ, ନେସା, ଦେଓ। ଜୀବନରେ ପ୍ରଥମେ ପାରାଦୀପରେ ଚାକିରି ଆରମ୍ଭ କରିବା ସହିତ ଖଡ଼ଖାଇ, ବାଙ୍କବଳ, ନେସା, ଦେଓ ଜଳସେଚନରେ କାମ କରିଥିଲେ। ଅବସର ପରେ ରାଇରଙ୍ଗପୁରରେ ସ୍ଥାୟୀ ଭାବେ ରହି କୋଠା ବାଡ଼ି ନିର୍ମାଣର ନକ୍ସା ଅଟକଳ କାର୍ଯ୍ୟ କରୁଥିଲେ। ରାଇରଙ୍ଗପୁର ସମେତ ଆଖପାଖ ଅଞ୍ଚଳର ଅଧିକାଂଶ କୋଠାବାଡ଼ି ତାଙ୍କର ଡିଜାଇନ୍ ଓ ପ୍ଲାନ୍ରେ ନିର୍ମିତ ହୋଇଛି। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ନିର୍ମାଣରେ ତାଙ୍କର ରହିଛି ଅବର୍ଣ୍ଣନୀୟ ଅବଦାନ। ବର୍ଷେ ହେଲା ସେ ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ଶେଷରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ମୃତ୍ୟୁରେ ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚାରିଆଡ଼େ ଶୋକର ଛାୟା। ତାଙ୍କ ମୃତ୍ୟୁ ଖବର ପାଇ ବ୍ରାହ୍ମଣ ମହାସଭାର ବ୍ରାହ୍ମଣ ମହାସଂଘ, ବୁଦ୍ଧିଜୀବୀ, ଆତ୍ମୀୟ ସ୍ୱଜନ, ବଣିକ ସଂଘ, ଗ୍ରାମବାସୀ ତାଙ୍କ ବାସଭବନରେ ପହଞ୍ଚି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବାମନଘାଟି ବ୍ରାହ୍ମଣ ମହାସଂଘ ସଭାପତି ବିଶିଷ୍ଟ ଆଡଭୋକେଟ୍ ପ୍ରଭାସ କବି, ବିଦ୍ୟୁତ ଶ୍ରମିକ ନେତା ଅଶ୍ୱିନୀ ପଣ୍ଡା, ରାଇରଙ୍ଗପୁର ମହାବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ ମୋତିଲାଲ ଶତପଥୀ, ବିଜେଡ଼ିର ବରିଷ୍ଠ ନେତା ପାର୍ଥସାରଥୀ କବି, ଧୀରେନ ପଣ୍ଡା, ଦିଲ୍ଲୀପ ଷଡ଼ଙ୍ଗୀ, ମାନସ ଓତା, ଧୁର୍ଜିଟି ଓତା, ରଜନୀକାନ୍ତ ଯୁକ୍ତ ଦୁଇ ବିଦ୍ୟାଳୟର ଅଧ୍ୟକ୍ଷ ସଂଗ୍ରାମ କବି, ପ୍ରସନ୍ନ ଷଡ଼ଙ୍ଗୀ, ବାଇଧର ପଣ୍ଡା, ସତ୍ୟରଞ୍ଜନ ମହାପାତ୍ର, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଇରଙ୍ଗପୁର ଖଡ଼ଖାଇ ନଦୀ ନିକଟ ସ୍ୱର୍ଗଦ୍ୱାରରେ ଜ୍ୟେଷ୍ଠ ପୁତ୍ର ରାଜେଶ କବି ପିତାଙ୍କ ମୁଖାଗ୍ନି ଦେବା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ଏହା ଏକ ଧ୍ରୁବ ସତ୍ୟ। କିନ୍ତୁ ସେଇମାନେ ହେଉଛନ୍ତି ପ୍ରକୃତ ଯୁଗ ଜନ୍ମା, ଯେଉଁମାନେ ସଂସାରକୁ ଆସି ସଂସାର ଛାଡ଼ିଲା ବେଳେ ଲୋକଙ୍କର, ମଣିଷମାନଙ୍କ ଆଖିରେ ଲୁହ ଏବଂ ହୃଦୟରେ ଆବେଗ ଭର୍ତ୍ତି କରିଦେଇ ଯାଆନ୍ତି। ସ୍ୱର୍ଗତ କବି, ସାଧକ କବି ଏଇଭଳି ଜଣେ ବ୍ୟକ୍ତିତ୍ୱ। ଆଜି ସେ ବିଭିନ୍ନ ସମୟରେ ଲୋକମାନଙ୍କ ସହିତ, ଜନତାଙ୍କ ସହିତ ସଂଶ୍ଳିଷ୍ଟ ରହି ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହୋଇ ଆସିଥିଲେ। ଏପରିକି ଇଞ୍ଜିନିୟର ଜୀବନରୁ, ଇଞ୍ଜିନିୟର ଚାକିରିରୁ ଅବ୍ୟାହତି ନେଲା ପରେ ମଧ୍ୟ ସେ ଜୀବନର ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ଲୋକମାନଙ୍କ ଗହଣରେ ରହୁଥିଲେ। ଆଜି ଆମ ସହର ରାଇରଙ୍ଗପୁରରେ ଯେତେ ଗୁଡ଼ିଏ ସଦୃଶ୍ୟ ଘର ଦେଖିବାକୁ ମିଳେ, କିଛି ନା କିଛି ଉପାୟରେ ସେ ଘରର ନକ୍ସା ସେ ହିଁ ପ୍ରସ୍ତୁତ କରିଥାନ୍ତି ଏବଂ ତାଙ୍କର ସେଇ ଘର ଗୁଡ଼ିକୁ ଦେଖିଲେ ତାଙ୍କର ଛବିଟିଏ ନିଶ୍ଚୟ ମନ ଭିତରକୁ ଆସିବ। ସେ ଏଇଭଳି ଜଣେ ବ୍ୟକ୍ତି ଥିଲେ ଏବଂ ସେ ଆମ ଓଡ଼ିଶାର ଜଣେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ତାପସ କବିଙ୍କର ସାନ ଭାଇ ଏବଂ କବି ବଂଶର ଜଣେ ପୁରୋଧା ସ୍ୱର୍ଗତ ପଦ୍ମନାଭ କବି ଶତପଥୀଙ୍କର ଜଣେ ପୁଅ ଏବଂ ମିହିର କବିଙ୍କର ମଧ୍ୟ ସାନ ଭାଇ। ସେ ତାଙ୍କ ମୃତ୍ୟୁରେ ଏଠାରେ ଏକ ଶୋକର ପରିବେଶ ଖେଳିଯାଇଛି ଏବଂ ଆଜି ତାଙ୍କୁ କେବଳ ବ୍ରାହ୍ମଣ ସମାଜ ନୁହେଁ, ସବୁ କ୍ଷେତ୍ରରେ ସମସ୍ତ ଲୋକ ଯେଉଁମାନେ ତାଙ୍କର ଭଳି ଜଣେ ମେଳାପୀ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥିଲେ, ଆଜି ସମସ୍ତେ ମର୍ମାହତ। ଏବଂ ଏଥିରେ ମୋର ଏହି ସମୟରେ ମୋର ଗୋଟେ ଇଂରାଜୀ କବିତାର ଗୋଟିଏ ଧାଡ଼ି ମନେ ପଡ଼େ, "Fame is a food that dead man eats." ମୃତ୍ୟୁ ପରେ ସେ ଲୋକର ଜ୍ଞାନ ଗରିମା, ସେ ଲୋକର ମହାନତାର ତର୍ଜମା କରାଯାଏ ଏବଂ ସେଇ ଲୋକର ତାକୁ ମୃତ୍ୟୁ ପରେ ହିଁ ପୁରସ୍କାର ମିଳିଥାଏ। ଯେଉଁ ସମ୍ମାନ ପାଇଥାଏ, ତାହା ହିଁ ତାକୁ ଶ୍ରେଷ୍ଠ ସମ୍ମାନ ଦିଆଯାଇଥାଏ। ଏତିକି କହି ମୋର
ରାଇରଙ୍ଗପୁର ବ୍ରାହ୍ମଣ ମହାସଭାର ପ୍ରେସିଡେଣ୍ଟ। ଆଜି ବଡ଼ ଦୁଃଖର ଦିନ ଯେ ଆଜି ଆମ ସମାଜର ଜଣେ ବୟୋଜ୍ୟେଷ୍ଠ ପୁରୁଷ, ସାଧକ କବି, ଜଣେ ନିରବିଚ୍ଛିନ୍ନ ସାଧକ, ଜଣେ ଇଞ୍ଜିନିୟର।
ତାହାଙ୍କର ସେବା ଅତୁଳନୀୟ। ଆଜି ତାଙ୍କର ନିଧନ ସକାଳ 7ଟା 15 ମିନିଟ୍ରେ ହେଇଯାଇଛି। ଏ ବଡ଼ ଦୁଃଖର ବିଷୟ। ସେ ଜଣେ ସଂଗ୍ରାମୀ ଥିଲେ ଜୀବନ ସାରା। ତାଙ୍କର ବର୍ତ୍ତମାନ ଏଜ୍ ହେଲା 88 ବୋଧହୁଏ ହେଇଯାଇଛି। 88 ଏଜ୍ ଭିତରେ ବି ସେ କର୍ମ ସମ୍ପାଦନ କରି ଚାଲିଥିଲେ। କିନ୍ତୁ ଗତ ବର୍ଷ ପାଖରୁ ତାଙ୍କୁ ପାରାଲିସିସ୍ ବେମାର ହେଇଯିବା ଦ୍ୱାରା ସେ ଶଯ୍ୟାଶାୟୀ ହେଇକି ଥିଲେ। ଆଜି ତାଙ୍କର ନିଧନ ହେଇଗଲା। ଆମେ ସମସ୍ତେ ତାଙ୍କର ମୃତ୍ୟୁରେ ଶୋକାଭିଭୂତ ହେଇଯାଇଛୁ ଏବଂ ବ୍ରାହ୍ମଣ ସମାଜ ତରଫରୁ ଆମର ସମସ୍ତ ଭାଇମାନେ ଏଇଠି ଉପସ୍ଥିତ ଥାଇ ତାଙ୍କୁ ଶବ ସତ୍କାର କରିବା ପାଇଁ ସେମାନେ ସବୁ ପ୍ରସ୍ତୁତି ଚଳେଇଛନ୍ତି। ଯାହା ହଉ, ଭଗବାନଙ୍କର ଅନ୍ତିମ ଆଶା, ଭଗବାନ ଶରୀର ପ୍ରକୃତରେ ଶରୀର ବିନିଷ୍ଟ ହୁଏ, ଆତ୍ମାର ତ କେତେବେଳେ ବିନିଷ୍ଟ ହୁଏନି କି ନଷ୍ଟ ହୁଏନି। ଆତ୍ମା ତ ସବୁବେଳେ ଅମର। ତ କଥା ହେଉଛି, ତାଙ୍କର ମୃତ୍ୟୁ ମୃତ୍ୟୁ ନୁହେଁ, ସେ ଖାଲି ଶରୀର ତ୍ୟାଗ କରିଛନ୍ତି। ଯାହା ହଉ, ସେଇ ସାଧକ ପାଇଁ ଆମେ ଆଜି ବହୁତ ଦୁଃଖାଭିଭୂତ ହେଇଛୁ। ସମସ୍ତେ ଏଇଠି ରୁଣ୍ଡ ହେଇଛୁ ସେ ଶୋକ ପ୍ରକାଶ କରିବା ପାଇଁ ଏବଂ ସ୍ୱର୍ଗତ ଆତ୍ମାର କେମିତି ସଦ୍ଗତି ହେଉ, ଏହା ହିଁ ଆଜିକାର ଆମର କାମନା।